ଭକ୍ତି ସୁଧା ନିଧିରେ ପ୍ରମାଣ ଅଛି। ଧନ ଦାରା ସୁତ ଗର୍ବେ ହୋଇ ମର୍ତ୍ତ୍ୟ ବକ୍ଷ ଉଠୁଥାଏ ଫୁଲି। ଅସାର ବିଷକୁ ଚିର ଜ୍ଞାନ କରି କର୍ତ୍ତବ୍ୟ ଯାଆନ୍ତି ଭୁଲି। ଦୟା କ୍ଷମା ବୃତ୍ତି ହୃଦରୁ ପାଶୋରି ନ ଖୋଜନ୍ତି ମୁକ୍ତି ପଥ। ଛାର ଧନ ପାଇଁ ଲୋଡ଼ିଥାନ୍ତି ଧନ୍ଦି କରି ନାନା ମିଛ ସତ। ଧନ ସଞ୍ଚୁ ସନ୍ତୁ ଚାଲିଯାଏ ଜୀବନ, ପାରନ୍ତିନି କିଛି। ଅନ୍ତିମ କାଳରେ ଧନ ଦାରା ସୁତ ସଙ୍ଗେ କେହି ନ ଯାଆନ୍ତି। ସଞ୍ଚି ରଖିଥିଲେ ନାମ ଧନ ଏକା ଜୀବ ସଙ୍ଗେ ଶେଷେ ଯାଇ। ମରଣ କାଳରେ ଦାରା ସୁତ ବୋଲି ଅଧିକ କି ଅଧିକ ସହାୟ ହୋଇ। ଭକ୍ତି ସୁଧା ନିଧିରେ ତାର ପ୍ରମାଣ ଅଛି। ଧନ ଦ୍ୱାରା ସୁତ ଗର୍ବେ ହୋଇ ମର୍ତ୍ତ୍ୟ ବକ୍ଷ ଉଠୁଥାଏ ଫୁଲି। ଧନ ସମ୍ପତ୍ତି, ସ୍ତ୍ରୀ ପୁରୁଷ, ଧନ, ପିଲା ଛୁଆ ହେଇକରି ଇ ମର୍ତ୍ତ୍ୟ ମଣ୍ଡଳରେ ଗର୍ବ ହେଇକରି ବାହାଦୁରୀ ଦେଖାବାର ପଡ଼ୁଛି ନରମାନେ ବୋଲି କହୁଛି। ଅସାର ବିଷକୁ ଚିରଜ୍ଞାନ କରି କର୍ତ୍ତବ୍ୟ ଯାଆନ୍ତି ବୋଲି। ଇଏ ସବୁ ଯେତେ ଧନ ସମ୍ପତ୍ତି, ପିଲା ଛୁଆ ଯେତ୍କି ବୋଲି କରି ଚାହୁଁଛୁ, ଏଇଟା ସବୁ ଅସାର ବିଷୟବସ୍ତୁ ହେ ବୋଲିକିରି ଶାସ୍ତ୍ର କହୁଛି। ଦୟା କ୍ଷମା ବୃତ୍ତି ହୃଦୟର ପାଶୋରି ନ ଖୋଜନ୍ତି ମୁକ୍ତି ପଥ। ଜୀବ ପ୍ରତି କେତେବେଳେ ସେମାନଙ୍କ ଦୟା ନାହିଁ ଆର୍ ମୁକ୍ତିର ପଥ ସେମାନେ ଖୋଜିବାର ନାହିଁ। ସେ ସତଲୋକ ଅମରଧାମକେ କେବେ ବି ସେମାନେ ଖୋଜିବାର ବୋଲିକରି ଶାସ୍ତ୍ର କହୁଛି। ଛାର ଧନ ପାଇଁ ଲୋଡ଼ି ହୋଇଥାନ୍ତି ଧନ୍ଦି କରି ମିଛ ସତ। ଏ ଛାର ଧନ ଲାଗତି ଏମାନେ ନେଇକେ ନାନା ପ୍ରକାର କର୍ମ କରୁଛେ ଆରୁ ମିଛ କଥା କହିକରି ଧନ ସଞ୍ଚୁଛେ କୁହାଗଲା। ସଞ୍ଚି ରଖିଥିଲେ ନାମ ଧନ ଏକା ଜୀବ ସଙ୍ଗେ ଶେଷେ ଯାଇ। ଯଦି ଧନ ରଖବାର ଅଛି ବୋଲେ ନାମ, ଭଗବାନଙ୍କ ପରମାତ୍ମାଙ୍କର ନାମ ଧନ ଛଞ୍ଚି କରି ରଖ, ସେ ଧନ ଏକା ଜୀବ ସଙ୍ଗେ ଯିବା ବୋଲି କହିଲା ଶାସ୍ତ୍ର। ଯେନ୍ତା ଶ୍ରୀମଦ୍ ଭାଗବତ ଗୀତା 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ତାର ପ୍ରମାଣ ଅଛି ଯେ ଓಂ ତତ୍ ସତ୍, ଏ ତିନିଟା ମନ୍ତ୍ର ହିଁ ଶ୍ରେଷ୍ଠ ମନ୍ତ୍ର, ପରମାତ୍ମାକେ ପାଇବାର ମନ୍ତ୍ର। ସେ ମନ୍ତ୍ର ସଦ୍ଗୁରୁରୁ ଗ୍ରହଣ କରିକରି ସେ ମନ୍ତ୍ର ଗ୍ରହଣ କଲେ ଏଇ ଜୀବ ସତଲୋକ ଅମର ଧାମକେ ପ୍ରାପ୍ତ ହେବା ଆଉ ଜନ୍ମ ମରଣ ରୋଗ କଟବା। ଆର୍ ଇ ନାମ ଏଖା ଯିବାର, ଅନ୍ୟ ନାମ ଯାଇପାରିବ ନାହିଁ। ଯଦି ଅନ୍ୟ ନାମ ଗଲା ବୋଲେ ସେ କିଛି କାମ କା ହେ ହିଁ नहीं। ଏଇଟା ଶାସ୍ତ୍ର ବିରୋଧର ନାମ। ଯେନ୍ତା ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟର 16 ଅଧ୍ୟାୟର 23 ନମ୍ବର ଶ୍ଲୋକରେ କୁହାଯାଇଛି ଯେ ଯେନ୍ମାନେ ଶାସ୍ତ୍ର ବିଧି କେ ତ୍ୟାଗ କରି କରି ମନମାନା ଆଚରଣ କରସନ୍, ସେମାନକେ କେବେ ସୁଖ ମିଲେ ନାହିଁ ନା ଶାନ୍ତି ମିଲେ ନାହିଁ, କେବଳ ମୁଖ୍ୟ ଗତି ବି ମିଲେ ନାହିଁ। 16 ଅଧ୍ୟାୟ 24 ନମ୍ବର ଶ୍ଲୋକରେ କହିଛେ ଯେ ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ। ଅର୍ଜୁନ, ତୁଇ କେନ୍ ଭକ୍ତି କରବାର କଥା, କେନ୍ ଭକ୍ତି ନେଇ କରବା, କେନ୍ କର୍ମ କରବାର କଥା, କେନ୍ ଭକ୍ତିରେ ପ୍ରଭୁକୁ ପାଇପାରବୁ, ସେ ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ। ତୁଇ ଶାସ୍ତ୍ର ହିସାବରେ ତୁଇ ଭକ୍ତି କରବୁ, କର୍ମ କରବୁ ବୋଲେ ତୁଇ ସତଲୋକ ଅମରଧାମକୁ ପ୍ରାପ୍ତ ପାଇବୁ, ନେଲେ ପାଇପାରିବୁ ନାହିଁ ବୋଲିକିରି କହୁଛି। ଅନ୍ତିମ କାଳରେ ଧନ ଦ୍ୱାରା ସୁତ ସଙ୍ଗେ କେହି ନ ଯାଆନ୍ତି। ମଲା ସମୟରେ କେହି ଧନ ଦ୍ୱାରା ସୁତ କେହି ନେଇ ଯାଆନ୍ତି। ସଞ୍ଚି ରଖିଥିଲେ ନାମ ଧନ ଏକା ଜୀବ ସଙ୍ଗେ ଶେଷେ ଯାଇ ବୋଲି କହିଲା। ସେଇ ନାମ ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଯେନ୍ ଓଁ ତତ୍ସତ୍ ଯେନ୍ ମନ୍ତ୍ର, ସେ ମନ୍ତ୍ର କେବଳ ସଦ୍ଗୁରୁ, ଯେନ୍ ଗୁରୁ ସବୁ ଶାସ୍ତ୍ରର ଜ୍ଞାତା, ହିନ୍ଦୁ ଧର୍ମର 4 ବେଦ, 6 ଶାସ୍ତ୍ର, 18 ପୁରାଣ, ଖ୍ରୀଷ୍ଟିଆନ ଧର୍ମର ବାଇବଲ, ମୁସଲମାନ ଧର୍ମର କୁରାନ ଶରୀଫ, ଶିଖ ଧର୍ମର ଗୁରୁ ଗ୍ରନ୍ଥ ସାହେବ, କବୀର ସାଗର, ମହାବୀର ଜୈନର ତାର ବି ଶାସ୍ତ୍ର ମହାବୀର ଜୈନର ଇ ଶାସ୍ତ୍ର, ସବୁ ଧର୍ମର ଶାସ୍ତ୍ର ଯେନ୍ ଗୁରୁ ଜାଣିଛେ, ସେ ଗୁରୁ ପାଖରେ ଯାଇକରି ନାମ ଦୀକ୍ଷା ନେଲେ ସର୍ବ ସୁଖ ମିଲବା, ଶାନ୍ତି ମିଲବା ଆର୍ ସତଲୋକ ଅମର ଧାମକେ ଇ ଜୀବ କଲ୍ୟାଣ ହେବା। ଯେନ୍ତା ଶ୍ରୀମଦ୍ ଭାଗବତ ଗୀତା 15 ଅଧ୍ୟାୟର 1ରୁ 4 ନମ୍ବର ଶ୍ଲୋକରେ କହିଛି, ଉର୍ଦ୍ଧ୍ୱ ମୂଲମ ଆଧା ଶାଖା, ଉପରକୁ ଜଡ଼ ତଳେ ଶାଖା। ଏହି ବିଷୟବସ୍ତୁ ଯେନ୍ ସନ୍ଥ, ଯେନ୍ ଗୁରୁ ଏରୁ ଜେଡ଼ ପତେ ମୂଲ କାଣା ହେ, ଜଡ଼ କାଣା ହେ, ତାର ଡାହି କାଣା ହେ, ତାର ପତା କେନ୍ ଦେବତା ହେ ବୋଲିକି ଯେନ୍ ସନ୍ଥ, ଯେନ୍ ଗୁରୁ ବତଉଛେ, ତାଠାରୁ ନାମ ଦୀକ୍ଷା ନେଲେ ନେଇକେ ସେ ଜୀବ ମୁଖ୍ୟ ଗତି ପାଇପାରବା ବୋଲି କହିଛେ। ସେଥିରେ କବୀର ପରମେଶ୍ୱର କୁହାଯାଇଛି, ଅକ୍ଷର ପୁରୁଷ ଏକ ପେଡ଼ ହେ, ନିରଞ୍ଜନ ବାକି ଡାର, ତିନୋ ଦେବା ଶାଖା ହେ, ପାତ ରୂପୀ ସଂସାର। କବୀର ପରମେଶ୍ୱର ଗୋଟେ ପଦରେ ନେଇକେ ପୁରା ସେ ଉଲ୍ଟା ଲଟକା ସଂସାର ରୂପୀ ଗଛର ସବୁ ବିବରଣୀ ବତେଇ ଦେଇଛନ୍। ଯେନ୍ ସନ୍ଥ ସେ ବିଷୟବସ୍ତୁ ଏରୁ ଜେଡ଼ ତକ୍ ବତଉଛେ, ସେମିତି ସନ୍ଥ ଲୋକ ଯାଇକରି ନାମ ଦୀକ୍ଷା ନେବାର କଥା। ଏ ବିଶ୍ୱରେ ନାନା ପ୍ରକାର ସନ୍ଥମାନେ ଅଛି, କେବଳ ମାତ୍ର ଜଣେ ମାତ୍ର ଅଛନ୍ତି ସନ୍ଥ ରାମପାଲ ମହାରାଜ। ସବୁ ଧର୍ମର ଜ୍ଞାନ ଦାତା ହେ ଆର୍ ସବୁ ଯେନ୍ ଉର୍ଦ୍ଧ୍ୱମୂଲମ ଅଧା ଶାଖ ବୋଲିକରି ଯେନ୍ ଗୀତା ଅଧ୍ୟାୟର 15 ଅଧ୍ୟାୟର 1ରୁ 4 ନମ୍ବର ଶ୍ଲୋକ ତ ତାର ପ୍ରମାଣ ଅଛି। ସେ ରାମପାଲ ମହାରାଜ ହିଁ ତାର ବିବରଣୀ ସବୁ ଏ ଜେଡ଼ ତକ୍ ବତଉଛେ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 15 ଅଧ୍ୟାୟ 16 17 ନମ୍ବର ଶ୍ଲୋକରେ ବି ତାର ପ୍ରମାଣ ଅଛି ଯେ କ୍ଷୟ ପୁରୁଷ, ଅକ୍ଷୟ ପୁରୁଷ, ପରମ ଅକ୍ଷୟ ପୁରୁଷ। କ୍ଷୟ ପୁରୁଷ ହେଉଛି ସେ ହେଉଛି କାଲ, ଅକ୍ଷୟ ପୁରୁଷ ହେଉଛି ସେ ହେଉଛି ମହାକାଲ, ପରମ ଅକ୍ଷୟ ପୁରୁଷ ହେଉଛି ସେ ହେଉଛି ପୂର୍ଣ୍ଣ ପର ଆତ୍ମା। କ୍ଷୟ ପୁରୁଷ ସେଟା ହେଉଛି ବ୍ରହ୍ମ, ସେ ହେଉଛି କାଲ। ଅକ୍ଷୟ ପୁରୁଷ ଯେନ୍ଟା ହେଉଛି ସେ ପରମ ବ୍ରହ୍ମ, ସେ ହେଉଛି ମହାକାଲ। ପରମ ଅକ୍ଷୟ ପୁରୁଷ 17 ଅଧ୍ୟାୟରେ ତାର ପ୍ରମାଣ ଅଛି ଯେ ପରମ ଅକ୍ଷୟ ପୁରୁଷ ସେଟା ହେଉଛି ଉତ୍ତମ ପୁରୁଷ, ସେ ହେଉଛି ପୂର୍ଣ୍ଣ ଈଶ୍ୱର, ପୂର୍ଣ୍ଣ ପର ଆତ୍ମା। ତାହାଠାରେ ଏହି ସଦ୍ଗୁରୁ ଠାରୁ ନାମ ଦୀକ୍ଷା ନେକ ସେ ପରମ ଅକ୍ଷର ପୁରୁଷଙ୍କର ଭକ୍ତି ବତାବେ, ତାହାଙ୍କୁ ନାମ ଦୀକ୍ଷା, ତାଙ୍କର ନାମ ଜାପ କଲେ ଓଁ ତତ୍ ସତ୍ ପୁଣି ଈଶ୍ୱରଙ୍କର ଭକ୍ତି ପାଇ ହେବା ଆରୁ ଏ ଜୀବ ସତଲୋକ ଅମର ଧାମକେ ଯିବା। ସେଥିରେ କାଜେ ମାନବ ସମାଜକେ କୁହାଯାଉଛି, ସନ୍ତ ରାମପାଲ ମହାରାଜଙ୍କର ପ୍ରବଚନ ଶୁଣ, ଦେଖ ଆଉ ଏଇ ଜୀବନକେ କଲ୍ୟାଣ କର। ଅନେକ ଜନ୍ମର ସାଫଲ୍ୟ ଅଟଇ ଦୁର୍ଲଭ ମନୁଷ୍ୟ ଦେହ, ଏ ଦେହରେ ଜୀବ ଯେବେ ନ ତରିଲା କାହୁଁ ସେ ତରିବ କହ ବୋଲିକିରି କହୁଛି। ସୁଧାସାର ଗୀତାରେ ଏ ପଦ୍ୟ ଅଛି, ଅନେକ ଜନ୍ମର ସାଫଲ୍ୟ ଅଟଇ ଦୁର୍ଲଭ ମନୁଷ୍ୟ ଦେହ, ଏ ଦେହରେ ଜୀବ ଯେବେ ନ ତରିଲା କାହୁଁ ସେ ତରିବ କହ। ନେତ୍ରରେ ଦେଖୁଛ, କର୍ଣ୍ଣରେ ଶୁଣୁଛ, ନ କରୁଛ ଏତେବେଲେ, ଯେତେବେଳେ ନବ ଦ୍ୱାର ରୁନ୍ଧ ହେବ କି କରିବୁ ତେତେବେଲେ। ଯେଉଁମାନଙ୍କୁ ତୁ ବିଶ୍ୱାସ କରୁଛୁ ଆଗେ ଛାଡ଼ି ଯିବେ ତୋତେ, ବିନ୍ଦୁନାଦ ଘଟେ ପରତେ ଗୁରୁଙ୍କୁ ଧ୍ୟାନ କର ଅନୁବ୍ରତେ। ଅନେକ ଜନ୍ମର ସାଫଲ୍ୟ ଅଟଇ ଦୁର୍ଲଭ ମନୁଷ୍ୟ ଦେହ, ଏ ଦେହରେ ଯେବେ ନ ତରିଲା କାହୁଁ ସେ ତରିବ କହ। ସର୍ବଶ୍ରେଷ୍ଠ ହେଉଛି ମାନବ ଜନ୍ମ। ଯଦି ଇ ଜୀବନରେ ପରମେଶ୍ୱର ପୁଣି ଈଶ୍ୱରକେ ଯେନ୍ ଜୀବ ଆତ୍ମା ନେଇ ପାଇପାରିଲା ବୋଲେ ଆର୍ ସେ କେବେ ବି ସେ ପାଇ ନାଇପାରେ ବୋଲି କହିଲା। ଏ ଦେହରେ ଯେବେ ଜୀବନ ତରିଲା କାହୁଁ ସେ ତରିବ କହ। ନେତ୍ରରେ ଦେଖୁଛ, କର୍ଣ୍ଣରେ ଶୁଣୁଛ, ନ କରୁଛ ଏତେବେଲେ, ନବଦ୍ୱାର ଯେବେ ରୁନ୍ଧ ହୋଇଯିବ କି କରିବୁ ସେତେବେଲେ। ଇହାଦେ ଆଖିନେ ଦେଖୁଛ, କାନରେ ଶୁଣୁଛ, ଆର୍ ଯଦି ଏବେ ତମେ କିଛି କର୍ତ୍ତବ୍ୟ ନେଇ କଲ, ଆର୍ ଯେତେବେଳେ ନବଦ୍ୱାର ରୁନ୍ଧ ହେଇଯିବ ବୋଲେ, ଯେତେବେଳେ ମରିଯିବା ସମୟରେ ମରିଗଲେ, ମରିଗଲା ସମୟ ମରିଯିବା ସମୟରେ ତୁମେ କାଣା କରିପାରିବ? କିଛି କରିପାରିବ ନାହିଁ ବୋଲି କହୁଛି। ଯେଉଁମାନଙ୍କୁ ତୁ ବିଶ୍ୱାସ କରୁଛୁ ଆଗେ ଛାଡ଼ିଯିବେ ତୋତେ। ବିନ୍ଦୁନାଦି ଘଟ ପରଚି କର ଧ୍ୟାନ କରୁଣ। ଯେନ୍ ମେହେଜି ପିଲା ଧନ ସମ୍ପତ୍ତି ବୋଲି କରିକି ଯେନ୍ ବ୍ରହ୍ମା ବିଷ୍ଣୁ ଶିବ ଅନ୍ୟ ଦେବତାମାନଙ୍କୁ ତୁଇ ଆଶା କରୁଛୁ, ଏମାନେ ତୋତେ ପହଲା ପହଲା ଛାଡ଼ିଯିବେ ବୋଲି କହୁଛି। ଯେଉଁ ବ୍ରହ୍ମା ବିଷ୍ଣୁ ଶିବ ଏମାନେ ସମସ୍ତେ ଆଗେ ଛାଡ଼ିଯିବେ, ଏହା ଯେ ବ୍ରହ୍ମା ବିଷ୍ଣୁ ଶିବ ଏମାନେ ବି ତୋତେ ଛାଡ଼ିଯିବେ ବୋଲି କୁହାଯାଉଛି। କାହିଁକି ଇ ଜୀବ ନେଇକି ଭଗବାନ ସମସ୍ତଙ୍କ ପର ଆତ୍ମା ହିଁ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ଆର୍ ଇ ଯେ ବ୍ରହ୍ମା ବିଷ୍ଣୁ ଶିବ ଦୁର୍ଗା ଗଣେଶ ଏମାନେ ନେଇକି କେବଳ ମାନବ ଶରୀରରେ ବିଦ୍ୟମାନ ଅଛନ୍ତି। ବ୍ରହ୍ମା ବିଷ୍ଣୁ ଶିବ ଗଣେଶ ଦୁର୍ଗା ଏମାନେ ନେଇକି ମାନବ ଶରୀରରେ ହିଁ ବିଦ୍ୟମାନ ଅଛନ୍ତି। ଏମାନେ ଦେବତାଙ୍କ ଶରୀରରେ କି ଅନ୍ୟ କୁକୁର ମାକଡ଼ ଶରୀରରେ ବିଦ୍ୟମାନ ନାହିଁ। କେବଳ ପର ଆତ୍ମା ହିଁ ସମସ୍ତ ଶରୀରରେ ବିଦ୍ୟମାନ। ଆର୍ ଏଇ ଦେବତାମାନେ ଯେନ୍ ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା ଏମାନେ ନେଇକି ମାନବ ଶରୀରରେ ବିଦ୍ୟମାନ ଅଛନ୍ ଆର୍ କେବଳ ପର ଆତ୍ମା ବି ବିଦ୍ୟମାନ ଅଛନ୍। ସେଥିରେ କାଜେ ଇ ଶରୀରେ ଷଡ଼ଚକ୍ର ଅଛି, ସେ ଚକ୍ରରେ ଦେବତାମାନେ ବିଦ୍ୟମାନ କରିଛନ୍ତି। କବୀର ପରମେଶ୍ୱର, ରାମପାଲ ମହାରାଜ, ସଦ୍ଗୁରୁ ବି ସେଥିରେ ବିଦ୍ୟମାନ ଅଛନ୍ତି। ସେଥିରେ କାଜେ କୁହାଯାଏ ମାନବରେ ହିଁ ମୁକ୍ତିକେ ଦ୍ୱାର ବୋଲି କୁହାଲା। ମାନବ ହିଁ ମୁକ୍ତିର ଦ୍ୱାର। ମାନବତୀ ଯଦି ମୁକ୍ତି ନେଇ ମିଳିଲା ବୋଲେ କେତେବେଳେ ସେ ଜୀବ ମୁକ୍ତି ନେଇ ମିଳେ? କାହିଁକି ଦେବତାମାନେ ଅଛନ୍। ଆର୍ ଅନ୍ୟ ଜୀବରେ ନେଇକି ଅନ୍ୟ ଜୀବରେ ଦେବତା ମନୁଷ୍ୟ ବନିଗଲେ ଅବା ବି ସେମାନଙ୍କର ଶରୀର ଷଡ଼ଚକ୍ର ନେଇକି ଆର୍ ଏଇ ଦେବତାମାନେ ବିଦ୍ୟମାନ ନେଇକି। ସେଥିର କାଜେ ଏଇ ଦେବତାମାନେ ନିଜେ ଖୁଦ୍ ଭଗବାନଙ୍କ ତୁଷ୍ଟି କରୁଛେ, ହେ ପ୍ରଭୁ ଆମକେ ମାନବ ଜନ୍ମ ଦେ। ମାନବ ଜନ୍ମ ଦେଲେ ପ୍ରଭୁ ପୁଣି ଈଶ୍ୱରଙ୍କର ଭକ୍ତି କରିକି ଆମେ ନେଇକେ ଜନ୍ମ ମରଣ ରୋଗ କଟାମୁ ବୋଲିକରି। ତୁଷ୍ଟି ଚିନ୍ତାମଣିରେ ତାର ପ୍ରମାଣ ଅଛି। ଛାଡ଼ିଗଲେ ଜୀବ କାରଣ ହେବ, ଏ ପିଣ୍ଡ ପଡ଼ିବ କାହିଁ? ସ୍ୱର୍ଗଦେବ ଗଣ ତୁଷ୍ଟି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ। ଦେବତାମାନେ ସହିତ ଭଗବାନକେ ତୁଷ୍ଟି କରୁଛେ, ମାନବ ଜନ୍ମ ପାଇଲେ ସେ ପୁଣି ଈଶ୍ୱର ପୁଣି ବ୍ରହ୍ମକେ ଆମେ ଭକ୍ତି କର୍ମୁ ଆର୍ ସତଲୋକ ଅମରଧାମ କେ ଯିମୁ ବୋଲିକରି ସେମାନେ ଚାହୁଁଛେ। ଯଦି ଆମେ ମାନବ ଜୀବ ହେଇକରି ଭଗବାନ କୃଷ୍ଣ ଯେନ୍ତା ଭାଗବତ କହିଛେ, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏକାଦଶ ସ୍କନ୍ଧ ତାର ପ୍ରମାଣ ଅଛି। ନିହାତି ଜାଣବାର କଥା, ମନୁଷ୍ୟ ଜନ୍ମ ହେଇକରି ଆମେ ଅନ୍ୟ ଦେବତାମାନଙ୍କୁ ପୂଜା କରୁଛୁଁ, ବ୍ରହ୍ମା ବିଷ୍ଣୁ ଶିବ ଗଣେଶ ଦୁର୍ଗା ରାମଚନ୍ଦ୍ର କୃଷ୍ଣଚନ୍ଦ୍ର, ଏମାନ କୌଣସି ବେଦରେ ଏମାନଙ୍କୁ ଭଗବାନ ବୋଲିକରି ବେଦତି ପହିଲେ ତାର ପ୍ରମାଣ ହେ ହିଁ ନାହିଁ। କେବଳ ପୂର୍ଣ୍ଣ ପରମାତ୍ମା ହିଁ ଭଗବାନ ହେ, ସେ ହେଉଛି କବୀର ପରମେଶ୍ୱର। ବେଦରେ କଇ ଜାଗା ତାର ପ୍ରମାଣ ଅଛି। ଭଗବାନଙ୍କର ଏମାନଙ୍କର ଜୀବନୀ, ବ୍ରହ୍ମା ବିଷ୍ଣୁ ଶିବଙ୍କର ଜୀବନୀ ତ ଦୁର୍ଗାରୁ ଉତ୍ପତ୍ତି ହେଇଛି। ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଏମାନେ ବି ଜନ୍ମ ମରଣ ତାଙ୍କର ବି ଜନ୍ମ ଅଛି। କେବଳ ପରମାତ୍ମା ନେଇକେ ତାଙ୍କର ଜନ୍ମ ନାହିଁ। ସେ ଯେତେବେଳେ ଧରାଧାମରେ ହେବା ଆସନ୍ ବୋଲେ ସେମାନେ ଜନ୍ମ ନେଇ ସତଲୋକ ଅମରଧାମରୁ ଆସିକରି ଗୋଟେ ଶିଶୁ ରୂପ ଧାରଣ କରିକରି ଗୋଟେ ପୋଖରୀରେ ପଦ୍ମଫୁରେ ପ୍ରକଟ ହେସନ୍ ଆର୍ ତାକେ ନେଇକରି ନିସନ୍ତାନ ନେଇକରି ତାକେ ଲାଲନ ପାଳନ କର୍ସି। ତାର୍ କୁଆଁରୀ ଗାଈର ଗୁରସ୍ ତାକେ ପିଆବାରେ ଯାଏସି ଆରୁ ତାକେ ଲାଲନ ପାଳନ କରାଯାଏସି। ବେଦରେ ବି ତାର ପ୍ରମାଣ ଅଛି, କବୀର ସାଗରରେ ତାର ପ୍ରମାଣ ଅଛି और ବେଦରେ ବି ତାର ପ୍ରମାଣ ଅଛି। ଋଗ୍ବେଦ ମଣ୍ଡଳ ନମ୍ବର 9 ସୂକ୍ତ 1 ମନ୍ତ୍ର 1ରେ ତାର ପ୍ରମାଣ ଅଛି। ଆପଣଙ୍କ ଯାହା ପାଖରେ ବେଦ ଅଛି, ଆପଣ ନିଜେ ଖୁଦ ଚେକ୍ କରିକି ଠକେ ବି ଦେଖିବେ। ସେ ଜଣେ ମାତ୍ର କବୀର ସାହେବ ହିଁ ପୁଣି ଈଶ୍ୱର ହେ, ଆର୍ ନହେଲେ ସମସ୍ତେ ଜନ୍ମ ମରଣ ରୋଗରେ ଅଛନ୍। କବୀର ପରମେଶ୍ୱରକୁ ପାଇବା ଲାଗି ନିହାତି ଗୁରୁ ଗ୍ରହଣ କରବାର କଥା।
ଗୁରୁ ନେଇ କଲେ ନେଇକେ ପୁଣି ଈଶ୍ୱରକେ ପାଇ ନେଇ। ଭଗବାନ କେ ପାଇବା ଲାଗତି ଗୁରୁ ନିହାତି କରବା। ନାମ ଦୀକ୍ଷା ଗୁରୁ ହିଁ ମିଲା ଯାଏସି। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଗୁରୁ ଯେ ବ୍ରହ୍ମା ବିଷ୍ଣୁ ହର, ଗୁରୁଟି ସ୍ୱୟଂ ନିରାକାର ବୋଲିକରି ଶାସ୍ତ୍ର କହୁଛି। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର 18 ଅଧ୍ୟାୟର 972 ପୃଷ୍ଠାରେ ପ୍ରମାଣ ଅଛି। ଗୀତା ପ୍ରେସ୍ ଗୋରଖପୁରର ମହାପୁରାଣରେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଟି ସର୍ବଦେହ ମହେ, ମୁହିଟି ବସେ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମତେ ପୂଜିବ ଗୁରୁ ଦେହେ, ମତ ଗୁରୁ ଭିନ୍ନା ନୁହେଁ। ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ବେଲା। ଗୁରୁକେ ମନୁଷ୍ୟ ବୋଲିକି ଭାବନି, ଗୁରୁ ତ ସ୍ୱୟଂ ସାକ୍ଷାତ ଈଶ୍ୱର ବୋଲିକରି କହୁଛି। ଗୁରୁଟି ସର୍ବ ଦେହମୟୀ, ଗୁରୁ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ମୁଇଁ ବସଇ ଗୁରୁ ଦେହ, ମୁଇଁ ଗୁରୁ ଶରୀରେ ମୁଇଁ ବିଦ୍ୟମାନ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୋତେ ପୂଜିବ ଗୁରୁ ଦେହେ, ମତ ହିଁ ଗୁରୁ ଭିନ୍ନା ନୁହେଁ। ମକେ ପୂଜା କରବ, ଗୁରୁଙ୍କର ଦେହରେ ପୂଜା କରବ, ମତ ହିଁ ଗୁରୁ ଭିନ୍ନା ନାହିଁ। ମୁଇଁ ଆର୍ ଗୁରୁ ଭିନ୍ନ ନେଇ, ସେ ଗୋଟେ ଖାଏ ବୋଲି କହୁଛି। ବୋଲେ ମୋତେ ପୂଜା କରବ ବୋଲେ ଭଲେ ନେଇ ପାହା, ଲେକିନ୍ ଗୁରୁକେ ପୂଜା କରବ ବୋଲେ ଗୁରୁକୁ ବି ପାଇବ ଆର୍ ମୋତେ ବି ପାଇବ କି ପୁଣି ଈଶ୍ୱରକୁ ପାଇବ ବୋଲି କହୁଛି। ସେଥିରେ ଯେ ସଦ୍ଗୁରୁ ନିହାତି ଗ୍ରହଣ କରିବା କଥା, ଯେଉଁ ଗୁରୁ ସବୁ ଶାସ୍ତ୍ରର ଜ୍ଞାତା। ଜଣେ ମାତ୍ର ଅଛନ୍ତି ରାମପାଲ ମହାରାଜ। ତାହାକେଙ୍କର ପ୍ରବଚନ ଶୁଣ ଆର୍ ଦେଖ, ଆର୍ ତାହାଠାରୁ ନାମ ଦୀକ୍ଷା ନେଇକରି ଜନ୍ମ ସଫଳ ବନାବାର କଥା, ଜନ୍ମ ମରଣ ରୋଗ କଟାବାର କଥା। ଜ୍ଞାନ ଗଙ୍ଗା ବହି ମିଲୁଛେ, ଜିନେ କି ରାହା ବହି ମିଲୁଛେ, ଯେ ନମ୍ବର ଦିଆଯାଇଛି ସେ ନମ୍ବରରେ ମଗେଇକରି ପଢ଼ବାର୍ କଥା। ଦେଖ, ପ୍ରବଚନ ଶୁଣ ଆଉ ନାମ ଦୀକ୍ଷା ଏହି ନମ୍ବରରେ ହିଁ କଲ୍ କଲେ ଠିକଣା, ଆପଣ କେନ୍ ଜାଗାରେ ଅଛନ୍ ସେ ଜାଗାରୁ ଆପଣଙ୍କ ନାମ ଧ୍ୟାନ କେନ୍ଦ୍ର ମିଳିଯିବା, ଆପଣ ସେନୁ ନେଇକି ନାମ ଦୀକ୍ଷା ନେଇଯିବେ। ଅଧିକ କହିବା ଦରକାର ନାହିଁ। ସେ ଜ୍ଞାନୀ ଲଗେଇ ତ ହୃଦୟ ଲଗାଇ, ଅଜ୍ଞାନୀ ଏହା ଗମ ନେଇ ପାଇ। ପ୍ରକୃତି ଜ୍ଞାନୀ ମନୁଷ୍ୟମାନେ ଏ ଭିଡ଼ିଓ ଦେଖିବେ, ଶୁଣବେ କି ଅନ୍ୟ ଲୋକ ସେୟାର କରିବେ, ଜାଣିପାରିବେ। ଆର୍ ଅଜ୍ଞାନୀ ତ ନେଇକେ ସେ କିଛି ଦେଖି ଏଖା ନାହିଁ ଆଉ ଜାଣି ଏଖା ନାହିଁ।